ଦିଆ ହଉଛନ୍ତି ଖାଇବା।
ଦେଖ, ସମସ୍ତେ ବସିଗଲେଣି ଲାଇନ୍ ଲଗେଇକିନା କେମିତି। ଏଇଟା ଦେଖନ୍ତୁ, ଖିଚୁଡ଼ି ହେଇଛି। ଚିକେନ ପକୋଡ଼ା ଦେଖନ୍ତୁ, ରେଡି ହେଇକି ଅଛି। ଦେଖନ୍ତୁ ଚିକେନ ପକୋଡ଼ା। ଆମର ବାସନ ଫାସନ ମାଜୁଛନ୍ତି ଆସିକି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମର ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟା ବନା ହେଉଛି। ସବୁବେଳେ ସର୍ଟ ଭିଡ଼ିଓ ବନାଏ, କିନ୍ତୁ ଆଉ ଗୋଟେ ବ୍ୟାଚ୍ ଫିଷ୍ଟ ଯାଉଥିଲେ, ଏବେ ଆଉ ଯାଉନାହାନ୍ତି। ତ ଆଜି ଆମର ବ୍ୟାଚ୍ ଫିଷ୍ଟ ହେବ। ଆମ ଗାଁ ପିଲାମାନେ ଆଉ ଆମ ଗାଁ ପିଲା ଯେତିକି ଆମ ସାଙ୍ଗ ଅଛନ୍ତି, ସେତିକି ବ୍ୟାଚ୍ ଫିଷ୍ଟ ଆମେ କରିବୁ। ଆମ ଗାଁ ସାଙ୍ଗମାନେ ଆମର କ'ଣ ଭୋଜି ହେଉଛି ଆଉ କେମିତି କ'ଣ ବ୍ୟାଚ୍ ଫିଷ୍ଟ ହେଉଛି, ଆଗରୁ ଗୋଟେ ଭିଡ଼ିଓଟା ପୋଷ୍ଟ କରିଥିଲି ଆର ବର୍ଷର, ଏ ବର୍ଷର ବ୍ୟାଚ୍ ଫିଷ୍ଟ କରିବୁ। ଆସନ୍ତୁ ଦେଖିବେ ଆଉ କେମିତି କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ବାହାରେ ବୁଲିକି ଯାଉଛୁ ଭୋଜି କରିବା ପାଇଁ। ସମସ୍ତେ ଆସିସାରିଲେଣି। ଏଇଠି ଦେଖନ୍ତୁ, ମେକଅପ୍ ହେଉଛି। ଆଉ ଏଇଠି ଦେଖନ୍ତୁ, ସେମାନେ ଠିଆ ହେଇଛନ୍ତି। ଯାଉଛୁ ଏବେ ଆମେ ଭୋଜି ହବ। ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ଏଇଠି ସବୁ ଆମର ପାଲ ଫାଲ ପରାପରି କଲେଣି। ଏବେ ଆମର ସବୁ ଜିନିଷ ପତ୍ର କଟାକଟି ଚାଲିଛି। ଆମର ଚିକେନ ପକୋଡ଼ା ଆଉ ଚିକେନ ବିରିୟାନୀ ହବ। ଏଇଠି ଚୁଲି ଫୁଲି ଅଛି, କାଠ ବି ଆସିସାରିଲାଣି। ଦେଖନ୍ତୁ, ଆମର ବ୍ରାହ୍ମଣୀ ଆସିଛନ୍ତି ପୂଜା କରିବା ପାଇଁ। ଏବେ ଚୁଲି ପୂଜା ହଉଛି, ତାପରେ ଆମର ଚିକେନ ପକୋଡ଼ା ଆଉ ଚିକେନ ବିରିୟାନୀ ହବ। ଆଉ ଏଇଠି କୋଉଠି ଗେଞ୍ଜି ଆଉ ଆଣ୍ଠେଇକି ମୁଣ୍ଡିଆ ମାରେ। ଭୋଜି ହେବା ପାଇଁ ଯାଉଛି ମୁଁ ଏବେ କାଠ ଆଣିବାକୁ। ଏଇ ଗୋଟେ ବାଟଟା ଥିଲା, ବନ୍ଦ କରିଦେଇଛନ୍ତି, ଅସନା ମସନା ହେଇଯାଇଛି। ଆଉ କୁଆଡ଼େ ଚୁଡ଼ି ବା ହାତରେ ଭାଙ୍ଗି ଯାଉଛି, ସେଥିପାଇଁ ମାନେ ଏଇ ଗୋଟେ କାଠ ପାଇଗଲି, ଦେଖନ୍ତୁ।
ସେଇଠି ପଡିଥିଲା।
ଚାଲନ୍ତୁ ଆଉ କାଠ ଖୋଜିବା। ଏଇଠି ଦେଖନ୍ତୁ, କେତେ ସାରା କାଠ ପଡିଛି। ଏଇ ନିଆରେ ଭୋଜି କରିବା କାଠ। ଏଇ ଦେଖନ୍ତୁ, ମୁଁ ଏତେ କାଠ ପୁରା ପାଇଗଲି, ଭୋଜି ହବ ଏଇଥିରେ।
ଆମ ଚିକେନ ପକୋଡ଼ା, ଚିକେନ ବିରିୟାନୀ ସବୁ ହେଇଯିବ, ସରିଯିବ। ବାଜୁଛି ମଝିରେ।
ଚୁଲି ଲାଗିଥାଉଛି, ସରିବନି।
ଦେଖିଲୁ
କେତେ ବୋଲିକା କଳା ଏରା ଲିପା ହଉଛି।
କେତେ ପାଣିଆ କରିଛି।
ଏଇଟାରେ ଲଗେଇଲେ ଆଉ ବେଶୀ କଳା, ମାନେ ବେଶୀ କଷ୍ଟରେ କରିବାକୁ ପଡିବନି, ଛଡେଇବାକୁ ପଡିବନି କଳାକୁ।
ଏଥିରେ ପାଉଁଶ ଆଣେ, ଏଥିରେ ହଉନି। ଚିକୁନୁ, ଭିତର ପଟକୁ ଯାଉଛି ହରି। ଭିତରେ ଧୋଇବୁ କି ତୁ ଏଇନା?
ଆଉ ଭିତର ଶୁଖିଗଲେ ଧୁଆ ହବନି କି?
ଦେଖିଲୁ କେତେ ପାଣି।
ଆମେ ଆସିସାରିଲେଣି ବକ୍ସ ଫକ୍ସ ନେଇକିନା।
ନା, ଇଏ ଲେଗ ପିସ୍।
ଆଉ ଚିକେନ ପକୋଡ଼ା ପାଇଁ ଏଇଠି ଚିକେନ ଧୁଆ ଧୋଇ ଚାଲିଛି।
ଚିକେନ ପାଣି।
ଦଉନୁ।
ଏଠୁ ଆଇଁଷ ପଡିବ, ଢାଳନି, ଗନ୍ଧ ହବ। ତଳକୁ ନେ।
ଜହାକୁ ଦେଖୁଛି ପକୋଡ଼ା ପିସ୍ କାଳେ କୁଆଡେ ଗଲା ହାରି।
ପକୋଡ଼ା ପାଇଁ ଚାଲିଛି ପ୍ରିପାରେସନ। ଏବେ ଆମର ପାମ୍ପଡ଼ ଛଣା ହଉଛି। ଷ୍ଟାର୍ଟିଂରୁ ପାମ୍ପଡ଼ ଛଣା ହଉଛି, ତାପରେ ଅଲଗା ସବୁ ଭୋଜି ହବ। ଆଉ ମାଇକି ବଜୁଛନ୍ତି ଗେଟେ ଜାଗାରେ ଶୁଭା। ଦେଖନ୍ତୁ ପାମ୍ପଡ଼ କେମିତି ଖାଉଛନ୍ତି। ଏଇ ଲୋ, ମୋ ପାମ୍ପଡ଼ କି ଲୋପେଇଥିଲା, ଗଳି ପଇଲା। ଏବେ ଚିକେନ ପକୋଡ଼ା ରୋଷେଇ ଚାଲିଛି। ମାନ ଆଉ ଗୁଡୁ ଚିକେନ ପକୋଡ଼ାର ରୋଷେଇଆ। ଚିକେନ ପକୋଡ଼ା ଖାଇଲେ ଆମର ଚିକେନ ବିରିୟାନୀ ହବ। ଏପଟେ ଦେଖନ୍ତୁ କଣ କରୁଛନ୍ତି ସମସ୍ତେ, ପିଆଜ ଫିଆଜ କଟାକଟି କରୁଛନ୍ତି ବିରିୟାନୀ ପାଇଁ। ଆଉ ଜଣେ ସାଙ୍ଗଟା ନାହିଁ, ଆଉ କଣ କହିବି। ଦେଖନ୍ତୁ କେତେ ଜଙ୍ଗଲ, ଆମେ ଭୋଜି କରୁଛୁ, ଖାଲି ଗଛ ଫଛ। ଏଇଟା ମୋ ଡିସ୍ରେ ମୁଁ ଲଗେଇଥିଲି ପାଉଁଶ, କଳା ବେଶୀ ହବନି ବୋଲି ଆରାମସେ ଛଡେଇ ହେଇଯିବ। କାନ୍ଦିଲାଣି ଶାଶୁଘର ଯିବ ବୋଲିକା। ଚିକେନ ପକୋଡ଼ା ହେଇଛି କି ନାହିଁ ସମସ୍ତେ ଦିଆଯିବ ଟେଷ୍ଟ କରିବା ପାଇଁ। ଏଇଟା ମୋର। ଦେଖନ୍ତୁ ସିକ୍ୟୁରିଟି, ଆମ ସିକ୍ୟୁରିଟି, ତା ପାଇଁ ମୁଁ ଗୋଟେ ଚିକେନ ପକୋଡ଼ା ନେଇକି ଦେବା ପାଇଁ। ଖା, ଏଇଠି ଦବୁ ହେଲା, ଯିବୁନୁ, ଭୋଜି ହେଇସାରିଲେ ଖାଇବୁ। ଖା ଚିକେନ ପକୋଡ଼ା ଖା, ଟାଟା। ଦେଖନ୍ତୁ, ଏଠି ଥଣ୍ଡା ଆଉ କୁରକୁରି ପଳେଇ ଆସିଲାଣି ଖାଇବା ପାଇଁ। ଚିକେନ ପକୋଡ଼ା ଦେଖନ୍ତୁ ରେଡି ହେଇକି ଅଛି। ଦେଖନ୍ତୁ ଚିକେନ ପକୋଡ଼ା।
କୁରକୁରି ଚୋବେଇ ଦେଲୁ।
ମିଳିବା କୁରକୁରି ଆଣି।
ସବୁ ଖାଇସାରିଲାଣି, ଆଉ କିଛି ରଖିନି। ଏବେ ଦେଖ, ଥଣ୍ଡା ପିଉଛୁ ପକୋଡ଼ା ଖାଇକିନା।
ଟିକେ ଯା, ଟିକେ ଯା। ଆଉ ଗୋଟାଏ ଦୁଇଟା ହେଇଯିବ।
ମିଲି ଗିଲାସ ଥଣ୍ଡା ମାଗୁଛି, ଦେଖନ୍ତୁ କେହି ଦଉନାହାନ୍ତି।
ତୁ ଯା, ଗୋଟାଏ ନେଇକି ଆ।
ମୁଁ ଯିବି, ସେ ଦେଖିବ ଯଦି ଆଠୁ କହିବ।
ଏଇଠି ଯୋଉ ପିଆଜ ଭଜା ହେଇସାରିଲାଣି, ଆଉ ଏଇଠି ବିରିୟାନୀ ବସିବ। ଆଉ ପୁରା ଧୂଆଁ ଫୁଆଁ ହେଇଗଲାଣି ଲିଭିକିନା। ଦେଖନ୍ତୁ, ଏବେ ଆମର ବିରିୟାନୀ ପାଇଁ ବିରିୟାନୀ ଚାଉଳ ପଡୁଛି ଡିସ୍ରେ। ଆରେ ପାଣି ସେ ଦିଆ ହେଇଯାଇଥିବ, ସେଥିପାଇଁ ଦେଖାଉଛି। ବିରିୟାନୀ ରୋଷେଇଆ ଗୁଡୁ। ଆଉ ସେପଟେ ଆମ ଚିକେନ କଷା ପାଇଁ ଅଲଗା ଏଠି ଅଛି।
ଆବେ, ନେଳିଆ ପାଣି ହେଇଗଲାଣି।
ଦେଖନ୍ତୁ, ଏଇଠି ଫାଷ୍ଟ ଅଲଗା ଚିକେନ ପାଇଁ ମସଲା କଷୁଥିଲା, ଏଇନା ମାନ ପଳେଇ ଆସିଲାଣି ମସଲା କଷିବାକୁ। ଏବେ ଆମେ କଚୁମ୍ବର ପାଇଁ କଟାକଟି କରୁଛୁ। ଏଇଠି ଦେଖନ୍ତୁ, କାକୁଡି କଟା ଚାଲିଛି ଏଇଠି। ତାପରେ ପିଆଜ, ଗାଜର ଫାଜର, ପୋଦିନା ପତ୍ର ସବୁ ଅଛି, କଟା ହବ ଏଇନାକେ। ଆଉ ଦେଖନ୍ତୁ ସମସ୍ତେ କଣ କରୁଛନ୍ତି ଏଇଠି। ଇଏ ଝାଡା ହେଇଛି। କଚୁମ୍ବର ରେଡି ହଉଛି, ଦେଖନ୍ତୁ ଏଇଠି।
ଖାଇବୁ?
ସେ ଖାଇବନି ତ, ପଇସା ଦେଇନି ଖାଇବନି।
ହାଏ।
ଆମର ବିରିୟାନୀ ପ୍ରସ୍ତୁତି ମାନେ ରେଡି ହେଇଗଲାଣି, ତାକୁ ଡେକୋରେଟ କରାହଉଛି। ଆଉ ରେଡି ହେଇନି?
ଦମ ଦିଆହବ ବୋଲି ହଉଛି ରେ।
ଆରେ ମୁଁ ଜାଣିନି।
ଏତିକି ପାଣି ଆଉ ଟିକେ ଢାଳି ଦେଇ ପାଣି। ଅଳ୍ପ ପାଣି।
ବନ୍ଦ କରିବ।
କେମିତି କଣ ପାଣି ଦିଆହବ?
ଏତିକି ଦେଖିଲୁ।
ଆଉ ଟିକେ କମେଇ ଦେ, ଆଉ ଟିକେ କମେଇ ଦେ। ଆଉ ପୋଦିନା ପତ୍ର ଆଣିନବେ?
ପୋଦିନା ପକା।
ହଁ, ଆଣ ସେଇଠି, ଆଣ ସେଇଠି, ଆଣ ସେଇଠି।
ଚିକେନ ହେଇଥିଲେ ଇଏ କଣ?
ଆରେ ଉପରେ ପୋଦିନା ଦିଆହବ।
କେମିତି ହଉଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ପୋଦିନା ପତ୍ର ଛିଣ୍ଡା ଛିଣ୍ଡି ଗଲେଣି।
ଫାଇନାଲି ବିରିୟାନୀଟା ହେଲା। ଖାଇବ ବୋଲି ଅନେକ ବଇଛି, ଦେଖୁନୁ ଦେ ପକା। ଏଇ ଭଦ୍ର ମହିଳା ଜଣକ, ଏଇ ଭଦ୍ର ମହିଳା ଜଣକ।
କୋଉ ପାଣି ଦବ?
କଲର ଫଲର ପରଫ୍ୟୁମ ଫରଫ୍ୟୁମ ପକା ହେଲାଣି।
ଲୋ ଲୋ, ରଙ୍ଗ ପକେଇଲେ ଲୋ।
ମିଲାବଟ କରାହଉଛି।
ଆରେ ଛକି କର। ସୁନା ଗୋଟେ, ସୁନା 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 ଗୋଟେ ଗୋଲ।
ନାଇଁ ନାଇଁ।
ନାଇଁ, ଗୋଲ ଗୋଲ।
ମଝିରେ ଗୋଟେ ଲେମ୍ବୁ, ମଝିରେ ଗୋଟେ ଲେମ୍ବୁ ଥୋଇଦିଅ, ହେଇଗଲା ଆଉ।
ଚିପିଡ଼ିବା ଲେମ୍ବୁ ଆଣ, ଚିପୁଡ଼ିବା। ସେଇଠି ଥୋଇଛି ଲେମ୍ବୁ ଆଣ। ଏଥିରେ ଆମ୍ବଳା ନାହିଁ, ହେତୁ ଭାତରେ ପକେଇ ନ କି ଲେମ୍ବୁ? ନାଇଁ, ଏଇଥିରେ ଚିପୁଡ଼।
ନାଇଁ ନାଇଁ, ଚକୁ।
ଦେଇ କହିଥିଲା ଉପରେ ଚିପୁଡ଼ିବାକୁ। ରାଇସ ରେ ପକେଇଥିଲା ଲେମ୍ବୁ। ଗୋଟେ ଗୋଟେ ହେଇଥାନ୍ତା। ନାଇଁ, ହଁ, ସେ ଲେମ୍ବୁ ଚିପୁଡ଼ି। ଅଳ୍ପ ପକା, ନହେଲେ ଅଧିକ।
ୱାଓ, ଖୁସବୁ।
ସେତିକି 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 ସେତିକି।
ପକାବେ।
ଡବା ଯା ପକେଇ ଦିଅ।
ନାଇଁ ନାଇଁ, ଅଧିକ ପକେଇଲେ ଅବାଗିଆ ସ୍ମେଲ ହବ।
ପାଣି ଟିକେ ଯାହାର ଆଣ। ଦେଖନ୍ତୁ, ଏବେ ପ୍ରାୟ ରେଡି ହେଇଗଲାଣି ବିରିୟାନୀ, ତାପରେ ଖାଲି ଖିଆ ହବ ଆଉ।
ପୋଦିନା ନାଇଁ।
ଆଉ ଟିକେ ପୋଦିନା ପତ୍ର ପକେଇଲନି।
ପୋଦିନା ପକାବେ।
ଆଉ ଆଣ ପଡିଛି ଫୋପାଡ଼ିବାକୁ।
ଦେଖନ୍ତୁ କେମିତି କଣ କରାହଉଛି। ମୁଁ ତ ବିରିୟାନୀ ବିଷୟରେ କିଛି ଜାଣିନି, କେମିତି ହୁଏ କି କଣ ହୁଏ, ଦେଖୁଛି ଏଇଠି। ଆଉ ଏମାନେ କେମିତି ବନଉଛନ୍ତି। ଆଉ ଏବେ ଆମେ ଆସିଛୁ ଭାରି ସେଇଠୁ ଟିକେ ନା ଲୁଚିକିନା କୋଳି ନେବା ପାଇଁ। କେତେ ଦିନ କୋଳି ଫୋଳି ଖାଇନୁ, କଣ୍ଟେଇ କୋଳି ହେଇଥିବ ଏଇ ଜଙ୍ଗଲ ଫଙ୍ଗଲରେ। ଆମେ ଆମର ମୋର ପଳେଇ ଆଇଛୁ। ଦେଖନ୍ତୁ କେମିତି ଜଙ୍ଗଲ ହେଇଛି, ଏଠି ସବୁ କଣ୍ଟେଇ କୋଳି କୋଳି ହେଇଥିବ, ଦରାଣ୍ଡିବୁ, ତାପରେ ଖାଇବୁ। ଆଉ ଚାଲନ୍ତୁ ଏ ଗଛ ଖୋଜିବା। ଏଇ ଦେଖନ୍ତୁ, ଏଇଟା କ୍ଷୀରକୋଳି। ତାକୁ ଜୁମ୍ କରିକି ଦେଖ, ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ କ୍ଷୀରକୋଳି ହେଇଛି, କିନ୍ତୁ ଏଇଟା ପାଚିନି, ଆମେ ଆକୁ ନବୁନୁ, ଏଇଟା କଞ୍ଚା କଷା କଷା ଲାଗିବ। ଚାଲନ୍ତୁ ଆଉ କୋଳି ଖୋଜିବା। ଦେଖନ୍ତୁ, ଆମ ବିରିୟାନୀ ଏବେ ରେଡି ହେଇଯାଇଛି।
ହେଇନି।
ହେଇନି? ହେଇଛି ରେ।
ବାସ୍ନା।
ଖୁସବୁ ବାଲା ବାସ୍ନା।
ମସଲା ହେଇଗଲାଣି।
ଆଉ ଗୋଳଉନ।
ଦେଖ, ନ ଜାଣିକି ନାଇଁ ବଢିଆ କରିଛେ ତ।
ହେଇଗଲାଣି।
ରାବେଣା ଦଳ ଦେଖନ୍ତୁ, ସମସ୍ତେ କେମିତି ଅନେଇଛନ୍ତି ବିରିୟାନୀ କି ଦେଖନ୍ତୁ। କଣ?
ଏଇ ବାସ୍ନା ଦେଲେ ଆଉ ଟିକେ ଯୋଉ ସେ ଖୁସବୁ ବାଲା ପକେଇ ଦେଇଛନ୍ତି।
ଇଏ ଖାଲି ହେଲା।
ଚାଲ ଚାଲ ଚାଲ, ବାଡ଼ ବାଡ଼।
ଏବେ ଦେଖନ୍ତୁ, ଆମର ବିରିୟାନୀ ବଢା ହବ। ଏଇ ଲେଗ ପିସ୍ କୁଆଡେ ଗଲା? ଲେଗ ପିସ୍ କାଇଁ?
ଜିରୋ ବାଟି।
ଆବେ ଲେଗ ପିସ୍ କାଇଁ ବେ?
ଗୋଟେ ବାଢି ଦେଲ ଆଗ।
ନେ।
ଆଦେ ନା ଦେଖାଗଲା ବୋଧେ ତୁ।
ଏବେ ବଢା ହଉଛି ବିରିୟାନୀ।
ଭାଇ, ଦିଆ ହଉଛି, ଖାଇବ ନିଜର ହାତ ନେଇ।
ଦେଖ, ସମସ୍ତେ ବସିଗଲେଣି ଲାଇନ ଲଗେଇକିନା କେମିତି।
ଆଉ ମିଲିର ଭେଜ ବିରିୟାନୀ, ଆଉ ମିଲି ତ ଆଇଁଷ ଖାଇବନି, ଆଉ ଆମର ଆଇଁଷ। ନାଇଁ, ମୋ ଚିକେନ ଲେଗ ପିସ୍ ଦଉନି, ଇଏ କଣ? ଆମର ବିରିୟାନୀ ଫିରିୟାନୀ ବଢା ବଢି ସରିଲାଣି ସମସ୍ତଙ୍କୁ। ଆଉ ଆମେ ଖାଉଛୁ ଏଇଠି ବସିକିନା। ତା ସହିତ ପାମ୍ପଡ଼ ଟିକେ ଏକ୍ସଟ୍ରା ହେଇଛି। ଗଳିଗଲା ପାମ୍ପଡ଼, କିଏ ଲୋଭେଇ ଦେଇଛନ୍ତି। କଚୁମ୍ବରଟା ମସ୍ତ ହେଇଛି ଦେଖନ୍ତୁ। ଖାଲି ତା ଦେହରେ ପରିବା, ଆଉ କିଛି ନାହିଁ।
କଣ ଲାଗୁଛି? କେକ୍ ଭାଇ ଆମର ଏଇଟା ବିରିୟାନୀ
ନା, ବିରିୟାନୀ ବଳିଥିଲା, ମୁଁ ଘରକୁ ନେଇଥାନ୍ତି, ତାକୁ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଏଇ ମାନସ ପାଣି ଗିଲାସ ଦେଖ, ଏଇଠି ପାଲ ଭଙ୍ଗା ଭଙ୍ଗି କଲେଣି। ତାପରେ ଏଇଠି ଆମର କେକ୍।
ଆରେ, କେକ୍ କଟିଂ ଆସ ସମସ୍ତେ।
ଏତେ ନଷ୍ଟ ହଉଛି ଖାଲି ଦେଖନ୍ତୁ। ଏଇଟା ସେ ଗରା ପାଣି।
କେକ୍ କାଟିଲି ଆଜି କୁନୁ କେକ୍ କଟାଲା।
ଛି, ଗନ୍ଧିଆ ଦେଖନ୍ତୁ। Happy New Year!
ସମସ୍ତେ ଭିଡିଓ କର। ଏ ତନ୍ଦୁଆ କାଟିବା। Happy New Year. Happy New Year. A happy new year ରେ ଗୋଟେ ପୁଣ୍ୟ କାମ କରିବା ନା।
ଆଣ କୁକୁର ଦେବା।
आ जाओ, आ जाओ, माल आ गया, माल आ गया, आ जाओ, आ जाओ।
ଯାହା ବଳିଥିଲା ଆମେ କୁକୁର ମାନଙ୍କୁ ଦେଇ ଦଉଛୁ ଦେଖନ୍ତୁ। ଆମର ନା ସିକ୍ୟୁରିଟି ଭଳିଆ ଜଗିକି ବଇଥିଲେ ଏଇଠି, ଖାଇବେ ଆଉ। ଏବେ ଆମେ ଯାଉଛୁ ସବୁ ଭୋଜି ଖାଇସାରିକି ନା ମାଜିବା ପାଇଁ। ସେଇ ଆମର ସେପଟେ ଗୋଟେ ମାହାରା ଅଛି, ନାଇଁ ନାଇଁ, ଶଙ୍ଖ, ସେଇଠି ମାଜିବା ପାଇଁ। ସମସ୍ତେ ଆଗରେ ଗଲେଣି ଆଉ ଆମେ ପଛେ ଯାଉଛୁ ଦି ଜଣ ଆଉ ଧରିକିନା ଏଗୁଡ଼ାକ ସବୁ ସିଆଡ଼େ ସିଆଡ଼େ ଘରକୁ ପଳେଇବୁ। ଆଉ ଆମର ବାସନ ଫାସନ ମାଜୁଛନ୍ତି ଆସିକି। ଆମେ ଆସିକି ପହଞ୍ଚିଛୁ ନଦୀ କିନାରେ। ଏବେ ଦେଖନ୍ତୁ, ବାସନ ଫାସନ ମାଜି ସାରିକିନା ଏଠି ଠିଆ ହେଇଛି ସମସ୍ତେ ଫଟୋ ଉଠେଇବା ପାଇଁ। ସେଠି ସବୁ ସଫା ସରିଲାଣି। ଏଇଠି ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। ଏଇ ଆମର ସବୁ ବାସନ ପ୍ୟାକିଂ ହେଇସାରିଲାଣି। ତାପରେ ଆମେ ଯିବୁ, ଭୋଜି ସରିଲା। ଆଉ ଏବେ ଆମେ ଚାଲିଲୁ ଘରକୁ, ସେମାନେ ଅଛନ୍ତି, ଆସିବେ।